ସେଣ୍ଟ୍ରାଲ ଟାଇମ୍ ଉଲ୍ଲଂଘନ ଅଭିଯୋଗ। ଷ୍ଟାଣ୍ଡକୁ ନଆସି ବାଇପାସ୍ ଦେଇ ପଳାଉଛନ୍ତି ଅନେକ ବସ୍। ଏମିତି ବେଳେ ଆଞ୍ଚଳିକ ପରିବହନ ବିଭାଗ ହାବୁଡ଼ରେ ପଡ଼ି ତଣ୍ଡ ଗଣିଛନ୍ତି ତିନୋଟି ବସ୍। ଆଞ୍ଚଳିକ ପରିବହନ ବିଭାଗ ତରଫରୁ କରାଯାଇଛି ଦୁଇଟି ଟିମ୍। ସୂଚନା ଥାଉ କି, ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ ତରଫରୁ ଯାଞ୍ଚ କରାଯାଇଛି ଓ ତିନୋଟି ବସ୍କୁ ଫାଇନ୍ କରାଯାଇଛି। ଏହି ବସ୍ଗୁଡ଼ିକ ସେଣ୍ଟ୍ରାଲ ପରମିଟ୍ ଟାଇମ୍ର ନିୟମ ଉଲ୍ଲଂଘନ କରୁଥିବା ସୂଚନା ମିଳିଛି। ନିର୍ଦ୍ଧାରିତ ସମୟରେ ବସ୍ଗୁଡ଼ିକ ଷ୍ଟାଣ୍ଡକୁ ନ ଆସି ବାଇପାସ୍ ରାସ୍ତା ବା ଓଭରବ୍ରିଜ୍ ଦେଇ ଗନ୍ତବ୍ୟସ୍ଥଳକୁ ଯାଉଥିଲେ। ଯାତ୍ରୀଙ୍କର ଅସୁବିଧାକୁ ନଜରରେ ରଖି ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗର ଅତିରିକ୍ତ ଆରଟିଓ ବାମଦେବ ସାହୁଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ ହୋଇଛି। ଗୋଟିଏ ଟିମ୍ ବନ୍ତ ଛକ ନିକଟ ବସଷ୍ଟାଣ୍ଡରେ ଯାଞ୍ଚ କରିବା ବେଳେ ଅନ୍ୟ ଟିମ୍ ବାଇପାସ୍ ନିକଟରେ ଜଗି ରହି ବସ୍ର ପରମିଟ୍ ଓ ଟାଇମିଂ ଯାଞ୍ଚ କରିଛନ୍ତି। ପରମିଟ୍ ନିୟମ ଅନୁଯାୟୀ ଟାଇମିଂ ଉଲ୍ଲଂଘନ ଅଭିଯୋଗରେ ତିନି ଗୋଟି ବସ୍କୁ 10,000 ଲେଖାଏଁ ଜୋରିମାନା କରାଯାଇଛି। ତେବେ ଏହି ଯାଞ୍ଚ ପ୍ରକ୍ରିୟା ଆଗକୁ ଜାରି ରହିବ ବୋଲି କହିଛନ୍ତି ଅତିରିକ୍ତ ଆରଟିଓ।
ଆକ୍ଚୁଆଲି କ'ଣ ହେଇଛି କି, ବସ୍ର ଯେଉଁ ରେସନାଲାଇଜେସନ୍ ଟାଇମିଂ କରାହେଇଛି ବାରିପଦାରୁ ଭୁବନେଶ୍ୱର, ତା ଟାଇମ୍ରେ ଟିକେ ଏପଟ ସେପଟ ରହି ବସ୍ ଓନର୍ମାନଙ୍କର ଟିକେ ଡିଷ୍ଟର୍ବାନ୍ସ ରହୁଛି, ଯେଉଁଟା ପାଇଁ ଆମେ ସେଠି ଚେକ୍ କରୁଥିଲୁ ବସ୍ ଷ୍ଟାଣ୍ଡରେ। ତା ଭିତରେ ଆମେ କିଛି ବସ୍ ପାଇଲୁ, ଯେଉଁଟାକି ଭଦ୍ରକ ଷ୍ଟପେଜକୁ ଟଚ୍ ନ କରି ଓଭର ବାଇପାସରେ ପଳେଇ ଆସୁଛନ୍ତି। ତେଣୁ ସେଗୁଡ଼ାକ ଆମେ ଗୋଡ଼େଇକି ଆମର ସେକେଣ୍ଡ ଟିମ୍ ସେଠି ରହି ତାଙ୍କୁ ଚେକ୍ କରିକି ଚାଲାଣ କରାହେଇଛି। ଏମିତି ତିନିଟା ବସ୍ ଡିଟେକ୍ଟ କରାହେଲାଣି, ଯାହାଫଳରେ ରେସନାଲାଇଜେସନ୍ ଟାଇମିଂ ଯେଉଁ ଦିଆହେଇଥିଲା, ତାର ଯେଉଁ ସଫଳ ହେବା କଥା ହେଇପାରୁନି। ତେଣୁ ବସ୍ ମାଲିକଙ୍କ ଭିତରେ ଟିକେ ବି ଦ୍ୱନ୍ଦ୍ୱ ରହୁଛି ଟାଇମିଂ ନେଇକି। ତେଣୁ ସେ ଗାଡ଼ି ଗୁଡ଼ାକ ଓଭର ଯେଉଁ ଆସୁଥିଲେ, ତାଙ୍କୁ ତିନିଟା ଗାଡ଼ିକି ଆମେ ଚାଲାଣ କରିକି ବର୍ତ୍ତମାନ। Permit violation, that is a permit violation. ଆପଣଙ୍କର ଷ୍ଟପେଜ୍ ଯେଉଁ ଦିଆହେଇଛି, ସେ ଟାଇମ୍ରେ ସେଠି ପହଞ୍ଚିବା ଦରକାର। ସେ ଷ୍ଟପେଜ୍ରେ ସେ ଯଦି ଟାଇମ୍ରେ ନ ଆସୁଛି, ସେ ଷ୍ଟପେଜ୍ ଟଚ୍ ନ କରୁଛି, that is violation of permit. ଏଇଟା 10,000 ଟଙ୍କା ଫାଇନ୍ ହେବ। ଗୋଟେ ବର୍ଷ 10,000 ଟଙ୍କା। ନାଇଁ, ଆମର ନଜରକୁ ଯେଉଁଟା ଆସିଲା ଏବେ ବର୍ତ୍ତମାନ ତ ସେଇଥିପାଇଁ ତ ଆମେ ଧରୁଛୁ। ଆମକୁ କ'ଣ କି ପ୍ରତି ଚିନ୍ତା ନୁହଁ। ସେଇ ଜିନିଷଟା ଆସିଲା ପରେ ବର୍ତ୍ତମାନ ତିନିଟା ବସ୍ ଆମେ ଚାଲାଣ କରିଛୁ। ଆଉ ଏଇଟା କ୍ରମାନ୍ୱୟ ଭାବରେ ଚାଲିବ, ଯେମିତି ଲୋକଙ୍କର ଅସୁବିଧା ନ ହୁଏ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।